Hey guys, welcome back to ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ଆଜି ଆମେ ଡିସ୍କସନ୍ କରିବା +3 ସେକେଣ୍ଡ ଇୟର୍ ପିଲାମାନଙ୍କ ପାଇଁ ଫୋର୍ଥ ସେମିଷ୍ଟାର ପାଇଁ ଉଦ୍ଦିଷ୍ଟ ମେଜର ପେପର 9 ୱେଷ୍ଟର୍ଣ୍ଣ ପଲିଟିକାଲ ଥଟ୍ର ୟୁନିଟ୍ 2ର ଟପିକ୍ ହେଉଛି ଦୁଇ ଜଣ ବିଶିଷ୍ଟ ଦାର୍ଶନିକ ଅଛନ୍ତି, ଆଣ୍ଟୋନିଓ ଗ୍ରାମ୍ସ୍କି ଆଉ ହାବେରମାସ୍। ସେମାନଙ୍କ ଉପରେ ଆଧାରିତ 2 ମାର୍କ ବିଶିଷ୍ଟ କ୍ୱେଶ୍ଚିନ୍ ଆନ୍ସର୍, ସେମାନଙ୍କ ଉପରେ ଆଧାରିତ କନସେପ୍ଟର ବା ଫିଲୋସଫିର, ଦର୍ଶନ ଶାସ୍ତ୍ରର 2 ମାର୍କ ବିଶିଷ୍ଟ କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ତା ପୂର୍ବରୁ ଜଣାଇ ଦେବା ପାଇଁ ଚାହୁଁଛି, ଯେଉଁ ପିଲାମାନେ ଆମର ମେଜର ପେପର 8, 9, 10 ବହି ଏବଂ ଗାଇଡ଼ କିଣି ନାହାନ୍ତି, ସେମାନେ କିଣିଦିଅନ୍ତୁ, କମ୍ ମୂଲ୍ୟରେ ଉପଲବ୍ଧ। କଣ୍ଟାକ୍ଟ ନମ୍ବର ହେଉଛି 9861546475। ଆଲୋଚନା କରିବା 2 ମାର୍କ ବିଶିଷ୍ଟ ପ୍ରଥମ କ୍ୱେଶ୍ଚିନ୍, ଆଣ୍ଟୋନିଓ ଗ୍ରାମ୍ସ୍କି କିଏ? Who was Antonio Gramsci? ଉତ୍ତରରେ ହେବ, ଆଣ୍ଟୋନିଓ ଗ୍ରାମ୍ସ୍କି ଇଟାଲୀର ମାର୍କ୍ସବାଦୀ ଦାର୍ଶନିକ, ସାମ୍ବାଦିକ, ଭାଷାବିତ୍, ଲେଖକ, ରାଜନେତା ଥିଲେ। ସେ ଏକାଧାରେ ଜଣେ ଦର୍ଶନ, ରାଜନୈତିକ ତତ୍ତ୍ୱ ଏବଂ ସମାଜ ବିଜ୍ଞାନ, ଇତିହାସ ଏବଂ ଭାଷା ବିଜ୍ଞାନ ଉପରେ ଦକ୍ଷତାର ସହିତ ଲେଖନ ଚାଳନା କରିଥିଲେ। ସେ ଇଟାଲୀର କମ୍ୟୁନିଷ୍ଟ ପାର୍ଟିର ପ୍ରତିଷ୍ଠାତା ସଦସ୍ୟ ତଥା ଏକକାଳୀନ ନେତା ଥିଲେ। ବେନିଟୋ ମୁସୋଲିନିଙ୍କ ଫାସିଷ୍ଟ ଶାସନ ଦ୍ୱାରା ସେ କାରାଗାରରେ ଥିଲେ। 1891 ମସିହାରେ ଆଣ୍ଟୋନିଓ ଗ୍ରାମ୍ସ୍କି ଏକ ନୂତନ ମଧ୍ୟବିତ୍ତ ପରିବାରରେ ସାର୍ଡିନିଆଠାରେ ଜନ୍ମଗ୍ରହଣ କରିଥିଲେ। ସାର୍ଡିନିଆ ଭୂମଧ୍ୟସାଗରରେ ଏକ ଦ୍ୱୀପ, ଯାହା ସ୍ପେନ୍ ଓ ଇଟାଲୀ ମଧ୍ୟରେ ଅବସ୍ଥିତ ଅଛି। ସେହି ସମୟରେ ସାର୍ଡିନିଆ ଦକ୍ଷିଣ ଇଟାଲୀ ଅଧିକାଂଶ ଅଂଶ କୃଷି ଉପରେ ଆଧାରିତ ପଛୁଆ ଅର୍ଥନୀତି, ବ୍ୟାକୱାର୍ଡ଼ ଇକୋନୋମି ଥିଲା। ସର୍ଦି ସମାଜକୁ ଅନ୍ଧବିଶ୍ୱାସୀ ତଥା ସାଂଘାତିକ ବୋଲି ବର୍ଣ୍ଣନା କରାଯାଇଛି, କାରଣ ସେହି ଦ୍ୱୀପରେ ଅଧିକାଂଶ କୃଷକ ଜନସଂଖ୍ୟା ଉତ୍ତର ଇଟାଲୀର ସହରାଞ୍ଚଳର ବାସୀଙ୍କ ଦ୍ୱାରା ଅବହେଳିତ ହେଇଥିଲେ। 2 ନମ୍ବର କ୍ୱେଶ୍ଚିନ୍ ଦେଖ, ଗ୍ରାମ୍ସ୍କିଙ୍କ ରଚନାବଳୀ ସମ୍ବନ୍ଧରେ ସମ୍ୟକ ବିବରଣୀ ପ୍ରଦାନ କର। ୟା ଉତ୍ତରରେ ହେବ, ଗ୍ରାମ୍ସ୍କି କାରାଗାରରେ 30ରୁ ଅଧିକ ନୋଟବୁକ୍ ଏବଂ 3000 ପୃଷ୍ଠାର ଇତିହାସ ଏବଂ ବିଶ୍ଳେଷଣ, ଆନାଲିସିସ୍ ଲେଖିଥିଲେ। ସେ କାରାଗାରରେ ଥିବା ସମୟରେ ତାଙ୍କ ରଚିତ କାରାଗାର ନୋଟବୁକ୍କୁ ବିଂଶ ଶତାବ୍ଦୀର ରାଜନୈତିକ ସିଦ୍ଧାନ୍ତ ଏକ ଅତ୍ୟଧିକ ମୂଲ୍ୟ ଅବଦାନ ଭାବରେ ବର୍ଣ୍ଣନା କରାଯାଇଛି। ଏଠାରେ ସ୍ଥଳେ ଗ୍ରାମ୍ସ୍କି କେବଳ ଅନ୍ୟ ମାର୍କ୍ସବାଦୀ ବା ମାର୍କ୍ସିଷ୍ଟ ପରି ନୁହନ୍ତି, ବରଂ ନିକୋଲୋ ମାକିଆଭେଲି, ଭିଲଫ୍ରେଡୋ ପାରେଟୋ, ଜର୍ଜ ସୋରେଲ, ବେନେଡେଟୋ କ୍ରୋସଙ୍କ ଭଳି ଅନ୍ୟାନ୍ୟ ଚିନ୍ତକ ମଧ୍ୟ, ଯିଏ ଭିନ୍ନ ଉତ୍ସରୁ ବର୍ଣ୍ଣନା ଆଙ୍କିଥିଲେ। ତାଙ୍କ ଲିଖିତ ନୋଟବୁକ୍ରେ ଇଟାଲୀ ଇତିହାସ ଏବଂ ଜାତୀୟତା, ଫରାସୀ ବିପ୍ଳବ, ଫ୍ରେଞ୍ଚ ରେଭଲ୍ୟୁସନ୍, ଫାସିଜିମ୍ ଏବଂ ଟେରରିଜିମ୍, ନାଗରିକ ସମାଜ ବା ସିଭିଲ୍ ସୋସାଇଟି, ଧର୍ମ, ଉତ୍ସ ଏବଂ ଲୋକପ୍ରିୟ ସଂସ୍କୃତି ସହିତ ବିଭିନ୍ନ ପ୍ରସଙ୍ଗରେ ଆଲୋକପାତ କରିଥାଏ। କାରାଗାରରେ ଥିବା ସମୟରେ ଲିଖିତ ନୋଟବୁକ୍ ବା ପ୍ରିଜନ୍ ନୋଟବୁକ୍, ଯାହା ତାଙ୍କ ପାଇଁ ଏତେ ପ୍ରସିଦ୍ଧ ଲାଭ କରିଛନ୍ତି। କାରାଗାର ମଧ୍ୟରେ 1929ରୁ 1931 ମଧ୍ୟରେ ସେ ସାତଟି ନୋଟବୁକ୍ ଓ 1931ରୁ 1933ରେ 10ଟି ନୋଟବୁକ୍ ବା ପ୍ରିଜନ୍ ନୋଟବୁକ୍ ଲେଖି 1933ରେ ଆଉ 12ଟି ନୋଟବୁକ୍ ଲେଖିଥିଲେ। ଏହିପରି ଭାବରେ ପ୍ରାୟ 29ଟି ନୋଟବୁକ୍ ଲେଖିଥିଲେ। ତୃତୀୟ ନମ୍ବର କ୍ୱେଶ୍ଚିନ୍ ଦେଖ, ଗ୍ରାମ୍ସ୍କିଙ୍କ ସାଂସ୍କୃତିକ ଆଧିପତ୍ୟ ସଂଜ୍ଞା ନିରୂପଣ କର। Define the cultural hegemony of, ଆଧିପତ୍ୟ ମାନେ କ'ଣ? ହେଜିମନି ହେଲା, ହେଜିମନି ଅଫ୍ ଗ୍ରାମ୍ସ୍କି। ୟା ଉତ୍ତରରେ ହେବ, ଗ୍ରାମ୍ସ୍କି ନିଜର ସାଂସ୍କୃତିକ ଆଧିପତ୍ୟ ଚିନ୍ତା ସିଦ୍ଧାନ୍ତ ନିମନ୍ତେ ବେଶ ଜଣାଶୁଣା ଅଟନ୍ତି। ଗ୍ରାମ୍ସ୍କି ସାଂସ୍କୃତିକ ଆଧିପତ୍ୟ ବର୍ଣ୍ଣନା ଦର୍ଶାଇ ରାଜା ଓ ଶାସକ ସମାଜବାଦୀ ଶ୍ରେଣୀ, ବୁର୍ଜୁଆ ପୁଞ୍ଜିପତି ସମାଜର ବିଜୟ, ସମାଜର ଶକ୍ତି ବଜାୟ ରଖିବା ପାଇଁ ସାଂସ୍କୃତିକ ଅନୁଷ୍ଠାନ ଗୁଡ଼ିକୁ କିପରି ବ୍ୟବହାର କରନ୍ତି। ଗ୍ରାମ୍ସ୍କି ଦୃଷ୍ଟିକୋଣରେ ବୁର୍ଜୁଆ ହିଂସା ଅର୍ଥନୀତି, ଶକ୍ତି, ଧନୀ କିପରି ଧନୀ ପରିବର୍ତ୍ତେ ଅର୍ଥନୀତିକ ବ୍ୟବହାରରେ ଏକ ଆଧିପତ୍ୟ ଭିତ୍ତିକ ସାଂସ୍କୃତିକ ବିକାଶ ହୋଇଥିଲା। ଆଧିପତ୍ୟ ଭିତ୍ତିକ ସାଂସ୍କୃତିକ ଏହାର ନିଜର ମୂଲ୍ୟବୋଧ ଓ ଆଦର୍ଶକୁ ପ୍ରଚାର କରେ, ଯାହାଦ୍ୱାରା ସମାଜର ସମସ୍ତଙ୍କ ପାଇଁ ସାଧାରଣ ଜ୍ଞାନ ମୂଲ୍ୟବୋଧର ପରିଣତ ହୁଏ। ଏହିପରି ଭାବରେ ରାଜ୍ୟଗୁଡ଼ିକ ନିଜର ଦରଖାସ୍ତକୁ ବଜାୟ ରଖନ୍ତି। ଅତଏବ ଶୃଙ୍ଖଳିତ ବଜାୟ ରଖିବା ପାଇଁ ବଳ ପ୍ରୟୋଗ କରିବା ପରିବର୍ତ୍ତେ ପୁଞ୍ଜିବାଦୀ ଆଦର୍ଶ ସମ୍ମତି ବଜାୟ ରଖିବା ପାଇଁ ସାଂସ୍କୃତିକ ଆଧିପତ୍ୟ ବ୍ୟବହୃତ ହୁଏ। ଏହି ସାଂସ୍କୃତିକ ଶାସିତ ଅନୁଷ୍ଠାନ ମାଧ୍ୟମରେ ପ୍ରାଧାନ୍ୟ ଶ୍ରେଣୀ ଦ୍ୱାରା ଉତ୍ପାଦିତ ଓ ପୁନଃ ଉତ୍ପାଦିତ, ପ୍ରକାଶିତ, ଯାହା ଅଧିକ ସଂରଚନା ସୃଷ୍ଟି କରିଥାଏ। 4 ନମ୍ବର କ୍ୱେଶ୍ଚିନ୍ ହେଉଛି, ସରି।
ଗ୍ରାମ୍ସ୍କି ଜଣେ ନବ୍ୟ ମାର୍କ୍ସବାଦୀ ଭାବରେ ବର୍ଣ୍ଣନା କର। Describe Gramsci as a new Marxist. ଉତ୍ତରରେ ଆମେ ଲେଖିବା, ପାରମ୍ପରିକ ମାର୍କ୍ସବାଦ ଚିନ୍ତାଧାରାର ଅର୍ଥନୈତିକ ନିର୍ଣ୍ଣୟକୁ ଗ୍ରାମ୍ସ୍କି ମଧ୍ୟ ଭାଙ୍ଗିବାକୁ ଚେଷ୍ଟା କରିଥିଲେ ଏବଂ ସେଥିପାଇଁ ତାଙ୍କୁ ବେଳେବେଳେ ଏକ ନବ୍ୟ ମାର୍କ୍ସବାଦୀ ଭାବରେ ବର୍ଣ୍ଣନା କରାଯାଏ। ସେ ମାର୍କ୍ସବାଦର ଏକ ମାନବବାଦର ବୁଝାମଣା କରି ଏହାକୁ ପ୍ରାକ୍ ସିସର ଏକ ଦର୍ଶନ ଓ ପାରମ୍ପରିକ ଐତିହାସିକ ଭାବରେ ଦେଖିଲେ, ଯାହା ପାରମ୍ପରିକ ବସ୍ତୁବାଦ, ପାରମ୍ପରିକ ଆଦର୍ଶବାଦକୁ ଅତିକ୍ରମ କରେ। ସେ କହିବା ଅନୁସାରେ ସାମାଜିକ ଅର୍ଥନୈତିକ ବିଶ୍ଳେଷଣ ପଦ୍ଧତି ଯାହା ଐତିହାସିକ ଇତିହାସର ବସ୍ତୁବାଦୀ ବ୍ୟାଖ୍ୟା ଏବଂ ସାମାଜିକ ପରିବର୍ତ୍ତନର ଏକ ଦ୍ୱିଭାଷୀ ଦୃଷ୍ଟିକୋଣ ବ୍ୟବହାର କରି ଶ୍ରେଣୀ ସମ୍ପର୍କ, ସାମାଜିକ ଦ୍ୱନ୍ଦ୍ୱକୁ ବିଶ୍ଳେଷଣ କରେ। ଏହା ସାମାଜିକ ଦର୍ଶନ ଏହା ଜର୍ମାନ ଦାର୍ଶନିକ କାର୍ଲ ମାର୍କ୍ସ ଓ ଫ୍ରେଡେରିକ୍ ଏଞ୍ଜେଲ୍ସ 19ବିଂଶ ଶତାବ୍ଦୀର ମଧ୍ୟଭାଗରେ ଶେଷ ଭାଗରେ କେତେକ କାର୍ଯ୍ୟରୁ କିମ୍ବା ସମସ୍ତ କାର୍ଯ୍ୟରୁ ଉତ୍ପନ୍ନ। ଏହି ତତ୍ତ୍ୱ ଅନୁସାରେ ଶ୍ରେଣୀ ମାର୍କ୍ସବାଦୀ ସମାଜରୁ ଏକ ସାମାଜିକ ଅଗ୍ରଗତି ଘଟାଇଥିଲା। 5 ନମ୍ବର କ୍ୱେଶ୍ଚିନ୍ ହେଉଛି, ଆଧିପତ୍ୟ ସିଦ୍ଧାନ୍ତ କହିଲେ କ'ଣ ବୁଝ? What do you mean by the theory of hegemony? Hegemony ମାନେ କ'ଣ? ୟା ଉତ୍ତରରେ ହେବ, ଆଧିପତ୍ୟ ସିଦ୍ଧାନ୍ତ ବା ହେଜିମନି ଥିଓରି କହିଲେ ଗୋଟିଏ ଗୋଷ୍ଠୀର ଅନ୍ୟ ଗୋଷ୍ଠୀ ଉପରେ ପ୍ରାଧାନ୍ୟକୁ ବୁଝାଏ ବା ଆଧିପତ୍ୟ ବିସ୍ତାର କରିବାକୁ ବୁଝାଏ। ପ୍ରାୟତଃ ବୈଧାନିକ ଆଦର୍ଶ ଓ ଚିନ୍ତାଧାରାକୁ ସମର୍ଥନ କରେ। ସମ୍ପୃକ୍ତ ଆଧିପତ୍ୟ ଶବ୍ଦଟି ଅଭିନେତା, ଗୋଷ୍ଠୀ, ଶ୍ରେଣୀ ଓ ସ୍ଥିତିକୁ ଚିହ୍ନିବା ପାଇଁ ବ୍ୟବହୃତ ହୁଏ, ଯାହା ଏକ ଆଧିପତ୍ୟ ଶକ୍ତିର ବ୍ୟାୟାମ କରେ କିମ୍ବା ଆଧିପତ୍ୟ ଚିନ୍ତାଧାରାର ପ୍ରସାର ପାଇଁ ଦାୟୀ। ହେଜିମନି ଶବ୍ଦ ଗ୍ରୀକ୍ ଶବ୍ଦ ହେଗମୋନିଆ ରୁ ଉତ୍ପନ୍ନ, ଯାହାର ନଗର, ରାଜ୍ୟ ବା ସିଟି ଷ୍ଟେଟ୍ ମଧ୍ୟରେ ବର୍ଣ୍ଣନା କରିବାକୁ ବ୍ୟବହୃତ ହୋଇଥିଲା। ରାଜନୈତିକ ବିଶ୍ଳେଷଣ ଏହାର ବ୍ୟବହାର କିଛି ଥିଲା, ଯାହାକି ଇଟାଲୀୟ ରାଜନେତା ତଥା ମାର୍କ୍ସବାଦୀ ଦାର୍ଶନିକ ଆଣ୍ଟୋନିଓ ଗ୍ରାମ୍ସ୍କି ଦ୍ୱାରା ତୀବ୍ର ସମାଲୋଚନା ହେବା ସମେତ ସୀମିତ ଥିଲେ। ହେଜିମନି ଉପରେ ତାଙ୍କର ଆଲୋଚନା ଉନ୍ନତ ପାଶ୍ଚାତ୍ୟ ଦେଶଗୁଡ଼ିକର ପୁଞ୍ଜିପତି ରାଷ୍ଟ୍ରର ବଞ୍ଚିବା ବୁଝିବାକୁ ଚେଷ୍ଟା କରିବା ପରେ ହେଇଥିଲା। 6 ନମ୍ବର କ୍ୱେଶ୍ଚିନ୍ ହେଉଛି, ଗ୍ରାମ୍ସ୍କି କିପରି ଭାବରେ ବାଧ୍ୟବାଧକତା ଏବଂ ସହମତିରେ ଭିନ୍ନ ହୋଇଥିଲେ? ୟା ଉତ୍ତର ହେବ, କାରାଗାରରେ ଥିବା ସମୟରେ ଲେଖିଥିବା ନୋଟବୁକ୍ ଗୁଡ଼ିକର ଗ୍ରାମ୍ସ୍କି କହିଛନ୍ତି ଯେ ବାଧ୍ୟବାଧକତା ଓ ସହମତି ଯଥାକ୍ରମେ ରାଜନୈତିକ ସମାଜ ଏବଂ ନାଗରିକ ସମାଜର ଗୁଣ ଅଟେ। ଏହାର ଅର୍ଥ ହେଉଛି ଅବିଚ୍ଛେଦ ରାଜ୍ୟର ଉଭୟ କ୍ଷେତ୍ରରେ ଆମେ ବାଧ୍ୟବାଧକତା ସହମତି ପାଇଥାଉ, କିନ୍ତୁ ରାଜନୈତିକ ସମାଜର ବାଧ୍ୟବାଧକତା ପ୍ରାଧାନ୍ୟ ହେଉଥିଲା ବେଳେ ନାଗରିକ ସମାଜର ସହମତି ରାଜନୈତିକ ସମାଜ, ପୋଲିସ, ସେନା, ଆଇନର ବ୍ୟବସ୍ଥା ହୋଇଥାଏ ମଧ୍ୟରେ ପ୍ରଭେଦ, ଯାହା ସିଧାସଳଖ ପ୍ରାଧାନ୍ୟ ଦେଇଥାଏ। ବାଧ୍ୟତାମୂଳକ ଭାବରେ ପ୍ରାଧାନ୍ୟ ଦେଇଥାଏ ନାଗରିକ ସମାଜ ବା ସିଭିଲ୍ ସୋସାଇଟି, ପରିବାର, ଶିକ୍ଷା ବ୍ୟବସ୍ଥା, ଟ୍ରେଡ୍ ୟୁନିୟନ ଇତ୍ୟାଦି, ଯେଉଁଠାରେ ନେତୃତ୍ୱ ଆଦର୍ଶ ଏବଂ ସହମତି ମାଧ୍ୟମରେ ସଂଗଠିତ ହୋଇଥାଏ। ଏହିପରି ଭାବରେ ଗ୍ରାମ୍ସ୍କି ବାଧ୍ୟବାଧକତା ସହମତି ମଧ୍ୟରେ ପାର୍ଥକ୍ୟ ଦେଖାଇଛନ୍ତି। 6, 7 ନମ୍ବର କ୍ୱେଶ୍ଚିନ୍ ଦେଖ, ରାଜ୍ୟ ଏବଂ ନାଗରିକ ସମାଜ ମଧ୍ୟରେ ଗ୍ରାମ୍ସ୍କି ମତାମତ ଆଲୋଚନା କର। Discuss the view of Gramsci on state and civil society. ୟା ଉତ୍ତରରେ ହେବ, ଗ୍ରାମ୍ସ୍କିଙ୍କ ହେଜିମନି ସିଦ୍ଧାନ୍ତ ତାଙ୍କ ପୁଞ୍ଜିବାଦୀ ରାଷ୍ଟ୍ରର ଧାରଣା ସହିତ ଜଡ଼ିତ, ଯାହାକୁ ସେ ବଳ ପ୍ରୟୋଗ ସହିତ ଇଚ୍ଛାର ସଂଯୋଗ ମାଧ୍ୟମରେ ଦର୍ଶାଇଥିଲେ। ମାର୍କ୍ସଙ୍କ ସଂକୀର୍ଣ୍ଣ ଅର୍ଥରେ ରାଜ୍ୟକୁ ବୁଝିବାକୁ ହେବ ନାହିଁ। ଏହା ବଦଳରେ ଗ୍ରାମ୍ସ୍କି ଏହାକୁ ରାଜନୈତିକ ସମାଜ ମଧ୍ୟରେ ବିଭକ୍ତ କରିଛନ୍ତି, ଯାହା ରାଜନୈତିକ ଅନୁଷ୍ଠାନ, ଆଇନଗତ ଏବଂ ସାମ୍ବିଧାନିକ ନିୟନ୍ତ୍ରଣ ଏବଂ ନାଗରିକ ସମାଜ, ଯାହା ସାଧାରଣ ବ୍ୟକ୍ତି ପାଇଁ ଦେଖାଯାଏ କିମ୍ବା ଅଣ ରାଜ୍ୟ କ୍ଷେତ୍ର, ଉଭୟ ରାଜ୍ୟ ଅର୍ଥନୀତି ଠାରୁ ଭିନ୍ନ। ତାଙ୍କ ମତରେ ଏହା ହେଉଛି ବଳ କ୍ଷମତାର କ୍ଷେତ୍ର ବା ପରିବର୍ତ୍ତୀ ସମିତି। ଗ୍ରାମ୍ସ୍କି ଜୋର ଦେଇ କହିଛନ୍ତି ଯେ ଏହି ବିଭାଜନଟି କେବଳ ସଂକଳ୍ପବଦ୍ଧ ବାସ୍ତବତା ନୁହେଁ, ବରଂ ଅଲଗା ହୋଇଥାନ୍ତି। ଗ୍ରାମ୍ସ୍କି ପାଇଁ ଆଧୁନିକ ନାଗରିକ ସମାଜର ଜଟିଳ ପ୍ରକୃତିର ଅର୍ଥ ହେଉଛି ବୁର୍ଜୁଆ ଆଧିପତ୍ୟକୁ ଦୁର୍ବଳ କରିବା ଓ ସମାଜବାଦକୁ ଆଗେଇ ନେବାର ଏକମାତ୍ର କୌଶଳ ହେଉଛି ଏକ ଯୁଦ୍ଧ ସ୍ଥିତି ଏବଂ ଏହି ସ୍ଥିତିର ଯୁଦ୍ଧ, ତାପରେ ଯୁଦ୍ଧର ପରାସ୍ତ କରି ଦେଖାଇବ। 8 ନମ୍ବର କ୍ୱେଶ୍ଚିନ୍ ହେଉଛି, ଐତିହାସିକ ସଂକଳ୍ପକୁ ସମାଲୋଚନା ପୂର୍ବକ ନିରୀକ୍ଷା କର। Critically examine the concept of historicism. ୟା ଉତ୍ତର ହେବ, ଆଣ୍ଟୋନିଓ ଗ୍ରାମ୍ସ୍କି କାର୍ଲ ମାର୍କ୍ସଙ୍କ ପରି ଐତିହାସିକ ଏକ ଦ୍ୱନ୍ଦ୍ୱ ପ୍ରବୃତ୍ତି ଥିଲା। ଗ୍ରାମ୍ସ୍କି ଦୃଷ୍ଟିକୋଣର ସମସ୍ତ ଅର୍ଥ ମାନବ ବ୍ୟବହାରିକ କାର୍ଯ୍ୟକଳାପ ଏବଂ ପ୍ରମୁଖ ରାଜନୈତିକ ସାମାଜିକ ପ୍ରକ୍ରିୟା ମଧ୍ୟରେ ଥିବା ସମ୍ପର୍କକୁ ଉତ୍ପନ୍ନ ହୋଇଥାଏ, ଯାହା ଏହାର ଅଂଶ ଅଟେ। ଖୁବ୍ କମ୍ କାର୍ଯ୍ୟ କରୁଥିବା ଉତ୍ପତ୍ତି ବ୍ୟତୀତ ସେମାନଙ୍କର ସାମାଜିକ ଐତିହାସିକ ପ୍ରସଙ୍ଗ ବ୍ୟବହାର ଧାରଣାକୁ ବୁଝି ହେବ ନାହିଁ। ଯେଉଁ ସଂକଳ୍ପ ଦ୍ୱାରା ଆମେ ସମସ୍ତ ବିଶ୍ୱ ସମ୍ବନ୍ଧରେ ଆମର ଜ୍ଞାନକୁ ସଂଗଠିତ କରିଥାଏ, ତାହାକୁ ମୁଖ୍ୟତଃ ଜିନିଷ ବା ବସ୍ତୁଗତ ସମ୍ପର୍କରେ ନୁହେଁ, ବରଂ ସେହି ଧାରଣାକୁ ଉପଭୋକ୍ତାମାନଙ୍କ ମଧ୍ୟରେ ଥିବା ସାମାଜିକ ସମ୍ପର୍କରୁ ଆସିଅଛି। ଫଳସ୍ୱରୂପ ପରିବର୍ତ୍ତନ ମାନବିକ ପ୍ରକୃତି କୌଣସି ଜିନିଷ ନୁହେଁ। କେବଳ ଐତିହାସିକ ଭାବରେ ଏହାକୁ ଧାରଣା ଅଧିକନ୍ତୁ ପରିବର୍ତ୍ତନ, ଅଧିକନ୍ତୁ ଦର୍ଶନ ବା ଫିଲୋସଫି, ବିଜ୍ଞାନ ବା ସାଇନ୍ସ ମନୁଷ୍ୟଠାରୁ ନିରପେକ୍ଷ ଓ ବାସ୍ତବତାକୁ ପ୍ରତିଫଳିତ କରେ ନାହିଁ, ବରଂ କେବଳ ଏକ ସତ୍ୟ, କାରଣ ସେମାନେ ଏକ ଐତିହାସିକ ପରିସ୍ଥିତିରେ ପ୍ରକୃତି ବିକାଶ ସାଧନ ଧାରାକୁ ପରିପ୍ରକାଶ କରିଥାନ୍ତି। 9 ନମ୍ବର କ୍ୱେଶ୍ଚିନ୍ ଦେଖ, ଗ୍ରାମ୍ସ୍କିଙ୍କୁ ବସ୍ତୁବାଦର ସମାଲୋଚକ ଭାବେ ଆଲୋଚନା କର। Discuss Gramsci as a critic of materialism. ୟା ଉତ୍ତରରେ ହେବ, ଗ୍ରାମ୍ସ୍କି ବିଶ୍ୱାସ କରୁଥିଲେ ଯେ ମାନବ ଇତିହାସ ସାମୂହିକ ପ୍ରାକ୍ସିସ୍ ନିର୍ଣ୍ଣୟ କରିଥିଲେ ଯେକୌଣସି ଦାର୍ଶନିକ ପ୍ରଶ୍ନ ଅର୍ଥପୂର୍ଣ୍ଣ କି ନୁହେଁ। ଗ୍ରାମ୍ସ୍କି ଦୃଷ୍ଟିକୋଣରେ ଆଧ୍ୟାତ୍ମ ଶାସ୍ତ୍ର, ବସ୍ତୁବାଦ ଓ ଏଞ୍ଜେଲ୍ସଙ୍କ ଲେନିନଙ୍କ ଦ୍ୱାରା ଉନ୍ନତ ଧରଣର କପି ସିଦ୍ଧାନ୍ତର ବିପରୀତ ଅଟେ। ଯଦିଓ ଏହାକୁ ସ୍ପଷ୍ଟ ଭାବରେ କହିନାହାନ୍ତି, ତାଙ୍କ ମତରେ ମାର୍କ୍ସ ଏହା ବାସ୍ତବତା ସହିତ ମୁକାବିଲା କରେ ନାହିଁ, ଏହା ମାନବିକତାର ସ୍ୱାଧୀନତା ଅଟେ। ମାନବ ଇତିହାସ ଓ ମାନବ ଅଭ୍ୟାସ ପ୍ରଥା ବାହାରେ ମଧ୍ୟ ବସ୍ତୁନିଷ୍ଠ ବ୍ରହ୍ମାଣ୍ଡ ବାହ୍ୟ ଜଗତର ଏକାଗ୍ରତା ଉପରେ ବିଶ୍ୱାସ ରଖୁନଥିଲେ। ତାଙ୍କ ମତରେ ଭଗବାନଙ୍କ ଉପରେ ବିଶ୍ୱାସର ଅନୁରୂପ ଥିଲା ଯେ କୌଣସି ବସ୍ତୁନିଷ୍ଠ ସମାଜ ହୋଇପାରିବ ନାହିଁ, କିନ୍ତୁ ଭବିଷ୍ୟତରେ କମ୍ୟୁନିଷ୍ଟ ସମାଜର ପ୍ରତିଷ୍ଠିତ ଏକ ସାର୍ବଜନୀନ ଅନ୍ତର୍ନିହିତ ବିଷୟ ମାନବ ଇତିହାସର ସହିତ ପ୍ରାକୃତିକ ଇତିହାସର କେବଳ ଅର୍ଥପୂର୍ଣ୍ଣ ଥିଲା। ତାଙ୍କ ଦୃଷ୍ଟିକୋଣରୁ ଦାର୍ଶନିକ ବସ୍ତୁବାଦ ଏବଂ ପ୍ରାଥମିକ ସାଧାରଣ ଜ୍ଞାନ ପରି ସମାଲୋଚକ ଚିନ୍ତାଧାରାର ଅଭାବରୁ ପ୍ରତିଫଳିତ ହୋଇପାରିଲେ। ଲେନିନ୍ ମଧ୍ୟ ଏହାକୁ ଦାବି କରିନଥିଲେ। 10 ନମ୍ବର କ୍ୱେଶ୍ଚିନ୍ ଦେଖ, ସମାଜର ବୁଦ୍ଧିଜୀବୀମାନଙ୍କ ଭୂମିକା ଉପରେ ଗ୍ରାମ୍ସ୍କିଙ୍କ ମତ ବିଶ୍ଳେଷଣ କର। ୟା ଉତ୍ତରରେ ହେବ, ସମାଜର ବୁଦ୍ଧିଜୀବୀମାନଙ୍କ ଭୂମିକାକୁ ନେଇ ଗ୍ରାମ୍ସ୍କି ବହୁତ ଚିନ୍ତା ପ୍ରକଟ କରିଥିଲେ। ପାରିବାରିକ ଭାବରେ ସେ କହିଥିଲେ ଯେ ସମସ୍ତ ପୁରୁଷ ବୁଦ୍ଧିଜୀବୀ ଅଟନ୍ତି, ଯେଉଁଥିରେ ସମସ୍ତଙ୍କର ବୌଦ୍ଧିକ ଯୁକ୍ତିଯୁକ୍ତ ଦକ୍ଷତା ଅଛି, କିନ୍ତୁ ସମସ୍ତ ପୁରୁଷ ବୁଦ୍ଧିଜୀବୀ ସାମାଜିକ କାର୍ଯ୍ୟ ନାହିଁ। ସେ ଦାବି କରିଛନ୍ତି ଯେ ଆଧୁନିକ ବୁଦ୍ଧିଜୀବୀମାନେ କେବଳ କଥାବାର୍ତ୍ତା ନୁହନ୍ତି, ବରଂ ନିର୍ଦ୍ଦେଶନା, ସଂଗଠନ, ଯେଉଁମାନେ ଶିକ୍ଷା, ଗଣମାଧ୍ୟମ ଭଳି ଆଦର୍ଶଗତ ଉପକରଣ ମାଧ୍ୟମରେ ସମାଜର ଗଠନ ତଥା ଆଧିପତ୍ୟ ସୃଷ୍ଟି କରିବାରେ ସାହାଯ୍ୟ କରିଥାନ୍ତି। ଏହା ସହିତ ସେ ଏକ ପାରମ୍ପରିକ ବୁଦ୍ଧିଜୀବୀ ମାଧ୍ୟମରେ ପାର୍ଥକ୍ୟ କରିଥିଲେ, ଯାହା ନିଜକୁ ମଧ୍ୟ ଏକ ଶ୍ରେଣୀ ଭାବରେ ଦେଖେ। ସମାଜ ଚିନ୍ତାଧାରା ଗୋଷ୍ଠୀ ଯାହା ଶ୍ରେଣୀ ଓ ନିଜ ନିଜ ସ୍ତରକୁ ଜୈବିକ ଭାବରେ ଉତ୍ପାଦନ କରନ୍ତି। ବୁଦ୍ଧିଜୀବୀମାନେ ଏହିପରି ଭାବରେ ଜୈବିକ ସାମାଜିକ ଜୀବନକୁ ବୈଜ୍ଞାନିକ ନିୟମ ଅନୁସାରେ ବର୍ଣ୍ଣନା କରନ୍ତି ନାହିଁ, ବରଂ ସାଂସ୍କୃତିକ ଭାଷା ଏବଂ ଭାବନା ଅନୁଭୂତି ମାଧ୍ୟମରେ ଜନସାଧାରଣଙ୍କୁ ସ୍ପଷ୍ଟ ହୋଇପାରିବେ। 11 ନମ୍ବର କ୍ୱେଶ୍ଚିନ୍, ଇଟାଲୀ ସମାଜବାଦୀ ଦଳ ଉପରେ ଗ୍ରାମ୍ସ୍କି ମତାମତ ଆଲୋଚନା କର। Discuss Gramsci view on Italian Socialist Party. ୟା ଉତ୍ତରରେ ହେବ, ଏକ ଜାତୀୟ ପରିସରରେ ଏକ ରାଜନୈତିକ ଏକ ଗଣତାନ୍ତ୍ରିକ ସଂଗଠନ ସହିତ ପ୍ରଥମ ଇଟାଲୀୟ ରାଜନୈତିକ ଦଳ ମଧ୍ୟରୁ ଇଟାଲୀୟ ସମାଜବାଦୀ ଦଳ, ଇଟାଲିଆନ ସୋସିଆଲିଷ୍ଟ ପାର୍ଟି ଅନ୍ୟତମ। ୟା ଜୋହାନରେ 1892 ମସିହାରେ ଇଟାଲୀୟ କର୍ମୀ ଦଳ ଭାବରେ ପ୍ରତିଷ୍ଠିତ ହୋଇଥିଲା ଏବଂ 1893 ମସିହାରେ ଆନୁଷ୍ଠାନିକ ଭାବରେ ଇଟାଲୀୟ ସମାଜବାଦୀ ପାର୍ଟି ନାମରେ ଗ୍ରହଣ କରାଯାଇଥିଲା। ଦଳର ମୂଳ ଆଧାର ଟ୍ରେଡ୍ ୟୁନିୟନ, ସାମାଜିକ ସର୍କଲ ଏବଂ ସମବାୟ ସଂଗଠନ ଉପରେ ରହିଥିଲେ ମଧ୍ୟ ଏଥିରେ ରକ୍ଷଣଶୀଳ ସଂସ୍କାରବାଦୀ, ବିପ୍ଳବ ଏବଂ ସିଣ୍ଡିକାଲିଷ୍ଟ ରହିଥିଲେ। ବିଂଶ ଶତାବ୍ଦୀର ପ୍ରଥମ ଦଶନ୍ଧି ମଧ୍ୟରେ ପ୍ରଥମ ବାମପନ୍ଥୀ ଏହାର ସଂସ୍କାରବାଦୀଙ୍କ ବିରୋଧରେ ନିୟନ୍ତ୍ରଣ ପାଇଁ ଲଢ଼ିଥିଲେ। ସର୍ବାଧିକବାଦୀମାନେ ବୈପ୍ଳବିକ ସଂସ୍କାରକୁ ସମର୍ଥନ କରିଥିଲେ ଏବଂ ବିପ୍ଳବ ସଂସ୍କାର ଉପଯୋଗ କରିଥିଲେ ଏବଂ ବୈପ୍ଳବିକ ଶବ୍ଦ ବ୍ୟବହାର କରିଥିଲେ। ଯେତେବେଳେ ସଂସ୍କାରବାଦୀମାନେ ଉତ୍ତର ସହର ଏବଂ ଗ୍ରାମ୍ସ୍କିଙ୍କ ଶ୍ରମିକମାନଙ୍କ ମଧ୍ୟରେ ଶକ୍ତିଶାଳୀ ଶକ୍ତି ନିର୍ମାଣ କରିଥିଲେ ମଧ୍ୟ ସର୍ବଶ୍ରେଷ୍ଠ ନେତା ଭାବରେ ବର୍ଣ୍ଣିତ ବେନିଟୋ ମୁସୋଲିନି ସେହି ସମୟରେ ଉଭା ହେଇଥିଲେ। ମାତ୍ର 1914 ମସିହାରେ ବିଶ୍ୱ ଯୁଦ୍ଧରେ ଇଟାଲୀୟ ପ୍ରବେଶ ପ୍ରବେଶକୁ ପସନ୍ଦ କରିବା ଯୋଗୁଁ ତାଙ୍କୁ ବହିଷ୍କାର କରାଯାଇଥିଲା। 12 ନମ୍ବର କ୍ୱେଶ୍ଚିନ୍ ହେଉଛି, ଗ୍ରାମ୍ସ୍କିଙ୍କ ଆଧିପତ୍ୟ ବିରୋଧୀ ଧାରଣାକୁ ବ୍ୟାଖ୍ୟା କର। Explain Gramsci concept of counter hegemony. ଆଧିପତ୍ୟ ବିରୋଧୀ ବା କାଉଣ୍ଟର ହେଜିମନି ସମାଲୋଚନା କରିବାକୁ ଯାଇ ଆଧିପତ୍ୟ ଶକ୍ତି ବିଲୋପ କରିବାର ପ୍ରୟାସ କରିଛନ୍ତି। ଅନ୍ୟ ଅର୍ଥରେ ଏହା ଏକ ମୁହାଁମୁହିଁ ପରିସ୍ଥିତି ଏବଂ ରାଜନୀତିର ଏକ ବୈଧତା। ଇତିହାସ, ଗଣମାଧ୍ୟମର ସଙ୍ଗୀତ, ଇତିହାସ, ଜୀବନର ଅନ୍ୟାନ୍ୟ କ୍ଷେତ୍ରରେ ଏହା ପାଳନ କରାଯାଇଥାଏ। ସମାଜର ରାଜନୈତିକ ପରିବର୍ତ୍ତନ ପାଇଁ ପ୍ରସ୍ତୁତି ଉପରେ ନାଗରିକ ସମାଜରେ ଏକ ବିକଳ୍ପ ହେଜିମୋନିର ଏମୋନିଆନର ସୃଷ୍ଟି କରିପାରେ। ଆଧିପତ୍ୟ ବିରୋଧୀ ଚିନ୍ତାଧାରା ଏହାଦ୍ୱାରା ପ୍ରତିବାଦ ଯଥେଷ୍ଟ ବୃଦ୍ଧି ପାଇଥାଏ। ଯେତେବେଳେ ଆଧିପତ୍ୟ ବିରୋଧୀ ଭାବନା ଏକମାତ୍ର ବୃଦ୍ଧି ପାଇଥାଏ, ସେତେବେଳେ ଏହା ନିଜର ଜନ୍ମ ନେଇଥିବା ଐତିହାସିକ ଦଳକୁ ପୁନଃ ସ୍ଥାପନ କରିବାକୁ ପଛଘୁଞ୍ଚା ଦେଇନଥାଏ। ସେତେବେଳେ ନିଜର ଜନ୍ମ ନେଇଥିବା ଐତିହାସିକ ଦଳକୁ ପୁନଃ ପଛଘୁଞ୍ଚା ଦେଇନଥାଏ। ଏହା ସମ୍ଭାବନା ବିଷୟରେ ଜାଣିବାକୁ ହେଲେ ନୂତନ ଗ୍ରାମ୍ସ୍କିମାନଙ୍କ ମାକିଆଭେଲିଙ୍କ ଯୁଦ୍ଧର ଧାରଣା ଏବଂ ଆନ୍ଦୋଳନର ଧାରଣାକୁ ବ୍ୟବହାର କରିଥିଲେ। ଏହି ଯୁଦ୍ଧ ପରିସ୍ଥିତିରେ ଆଧିପତ୍ୟ ବିରୋଧୀ ଆନ୍ଦୋଳନକୁ ପ୍ରବର୍ତ୍ତାଇବା ପାଇଁ ଏବଂ ପ୍ରଚାର ମାଧ୍ୟମରେ ହେଗମୋନିକ କ୍ରମରେ ଏହା ଦୃଷ୍ଟି ବାଣ୍ଟୁଥିଲା ଲୋକମାନଙ୍କୁ ବଢ଼ାଇବାକୁ ଚେଷ୍ଟା କଲେ। ଯୁଦ୍ଧର ଆଧିପତ୍ୟ ବିରୋଧୀ ପ୍ରବୃତ୍ତି, ଯାହା ଆଧିପତ୍ୟ ମାତ୍ରାରେ ପରାସ୍ତ ହୋଇ ବି ହିଂସା ବଢ଼ି ଚାଲିଛି। ଗଣତାନ୍ତ୍ରିକ କାରଣରୁ ବର୍ତ୍ତମାନ ଶାସକ ନିଜକୁ ଏକ ଐତିହାସିକ ବ୍ଲକ ଭାବରେ ପ୍ରତିଷ୍ଠା କରିପାରିଛନ୍ତି। 13 ନମ୍ବର କ୍ୱେଶ୍ଚିନ୍, ନିଷ୍କ୍ରିୟ ବିପ୍ଳବ ଉପରେ ଗ୍ରାମ୍ସ୍କିଙ୍କ ମତାମତ ଆଲୋଚନା କର। Discuss Gramsci view on passive revolution. ୟା ଉତ୍ତରରେ ହେବ, ପରିବର୍ତ୍ତନର ପ୍ରତ୍ୟେକ ମୁହୂର୍ତ୍ତରେ ନିଷ୍କ୍ରିୟ ବିପ୍ଳବ ଏକ ସମ୍ଭାବନା। ନିଷ୍କ୍ରିୟ ବିପ୍ଳବ ପ୍ରତ୍ୟେକ କ୍ରାନ୍ତିକାରୀ ପ୍ରକ୍ରିୟାରେ ଏକ ସମ୍ଭାବ୍ୟ ପ୍ରବୃତ୍ତି ପାଲଟିଛି। ପରିବର୍ତ୍ତନ ଏକ ଅବଧି ସ୍ୱରୂପ ଫଳାଫଳକୁ ସୁଦୂର ପ୍ରସାର ରୂପାନ୍ତରିତ କରିବା ଏହାକୁ କିମ୍ବା ଏହାକୁ ବିଭାଜିତ ସଂସ୍କାର ମଧ୍ୟରେ ସୀମିତ କରାଯାଇପାରେ। ଯେତେବେଳେ ପରିବର୍ତ୍ତନ ଇଞ୍ଜିନ୍ ଭାବରେ ରାଷ୍ଟ୍ର ଦ୍ୱାରା ଶ୍ରେଣୀ ପରିବର୍ତ୍ତନ ହୋଇଥାଏ, ସେତେବେଳେ କେବଳ ନିଷ୍କ୍ରିୟ ବିପ୍ଳବୀ ହିଁ ଆମ ପାଖରେ ରହିଯାଇଥାଏ। ନିଷ୍କ୍ରିୟ ବିପ୍ଳବ ମାଧ୍ୟମରେ ଅପେକ୍ଷା ଆପୋଷ ବୁଝାମଣା ସହିତ ପ୍ରାଧାନ୍ୟ ବିସ୍ତାର କରିବା ଏବଂ ରାଜ୍ୟମାନଙ୍କ ପାଇଁ ଏକ ବୃହତ୍ ଶ୍ରମିକମାନଙ୍କୁ ଗ୍ରହଣ କରିବା ପ୍ରଭୃତି ପରିବର୍ତ୍ତେ ଜନତାର ଅଂଶଗ୍ରହଣ ପରିବର୍ତ୍ତନ ଏକ ଅଂଶଗ୍ରହଣର ପରିବର୍ତ୍ତନ ଏକ ପଦକ୍ଷେପ ହାତରେ ରହିଥାଏ, ଯାହା ଗଣତାନ୍ତ୍ରିକ ସମ୍ଭାବନାକୁ ସଂସ୍କାରବାଦୀକୁ ବିକଶିତ କରେ। ୟା ଲୋକପ୍ରିୟ ପଦକ୍ଷେପକୁ ନିରପେକ୍ଷ ଏବଂ ଏହା ହିଁ ଚାହିଁବାକୁ ଆଇନଗତ ଭାବରେ ଏକ ସଂସ୍କାରବାଦୀ ଢଙ୍ଗରେ ପୂରଣ କରିବାକୁ ଆଂଶିକ ପ୍ରକ୍ରିୟା ଅଂଶଗ୍ରହଣ କରିଥାନ୍ତି। ଦେଖ, 4 ନମ୍ବର, 14 ନମ୍ବର କ୍ୱେଶ୍ଚିନ୍, ଜର୍ଜେନ୍ ହାବରମାସ ପ୍ରୟାସ କରେ ହେଲା। ଏବେ 14 ନମ୍ବର କ୍ୱେଶ୍ଚିନ୍, ଜର୍ଜେନ୍ ହାବରମାସ କିଏ? Who is Jurgen Habermas? ୟା ଉତ୍ତରରେ ଲେଖିବା, ଜର୍ଜେନ୍ ହାବରମାସ ହେଉଛନ୍ତି ଜର୍ମାନୀର ଦାର୍ଶନିକ, ସମାଜବାଦୀ ତଥା ପରିମାଣବାଦ ଜଗତର ଜଣେ ଉଦୀୟମାନ ତାରକା। ଫ୍ରାଙ୍କଫର୍ଟ ସ୍କୁଲର ଦ୍ୱିତୀୟ ପିଢ଼ିର ଜଣେ ପ୍ରମୁଖ ବ୍ୟକ୍ତିତ୍ୱ। ସାମାଜିକ ତତ୍ତ୍ୱ ଏବଂ ରାଷ୍ଟ୍ର ଉପରେ ତାଙ୍କର ପାଇଁ କାର୍ଯ୍ୟ ସୁପରିଚିତ। ତାଙ୍କ ପ୍ରଭାବଶାଳୀ ଚିନ୍ତାଧାରା ଯୋଗାଯୋଗମୂଳକ ଯୁକ୍ତିଯୁକ୍ତତା, ସାର୍ବଜନୀନ କ୍ଷେତ୍ର ଆଲୋଚନା, ନୀତିଶାସ୍ତ୍ର ଉପରେ କେନ୍ଦ୍ରିତ। ତାଙ୍କ ଏକ ସୁସ୍ଥ ଗଣତନ୍ତ୍ର ଏବଂ ଯୁକ୍ତିଯୁକ୍ତ ଆଲୋଚନାର ସହମତିର ନିର୍ମାଣକୁ ଅତି ଆବଶ୍ୟକ ବୋଲି ସମର୍ଥନ କରନ୍ତି। ସେ ଜଣେ ଅତି ପ୍ରମୁଖ ସାର୍ବଜନୀନ ବୁଦ୍ଧିଜୀବୀ, ଯିଏକି ସମାଜକୁ ବା ନିଜକୁ ରାଜନୈତିକ ବିତର୍କ, ସାମାଜିକ ସମାଲୋଚନାର ନିୟୋଜନ କରିଛନ୍ତି। ଏକାଧାରରେ ସେ ଜଣେ ଦାର୍ଶନିକ, ସାମାଜିକ ବିପ୍ଳବ, ସମାଜ ବିଜ୍ଞାନୀ, ସାମାଜିକ ତତ୍ତ୍ୱବିତ୍, ଯିଏ ନିଜର ସମାଲୋଚନାମୂଳକ ତତ୍ତ୍ୱର ପରମ୍ପରା କାର୍ଯ୍ୟ କରିଥିଲେ। ତାଙ୍କର ଦର୍ଶନ ଏବଂ କାର୍ଯ୍ୟ ରାଜନୀତି ବିଜ୍ଞାନ, ଯୋଗାଯୋଗ ଅଧ୍ୟୟନ, ଆଇନ ସମେତ ଅନ୍ୟାନ୍ୟ କ୍ଷେତ୍ରର ବିଷୟକୁ ସେକେଣ୍ଡ କ୍ୱେଶ୍ଚିନ୍ ଦେଖ, 15 ନମ୍ବର କ୍ୱେଶ୍ଚିନ୍, ହାବେରମାସଙ୍କ ତତ୍ତ୍ୱ କ'ଣ ଥିଲା? What was the theory of Habermas? ୟା ଉତ୍ତରରେ ହେବ, ଜର୍ଜେନ୍ ହାବରମାସ ତାଙ୍କ ଯୋଗାଯୋଗ କାର୍ଯ୍ୟ ତତ୍ତ୍ୱ, କମ୍ୟୁନିକେଟିଭ୍ ଆକ୍ସନ୍ ଥିଓରି ପାଇଁ ସୁପରିଚିତ ଅଟନ୍ତି, ଯାହା ଯୁକ୍ତିଯୁକ୍ତ ଆଲୋଚନା କିପରି ସାମାଜିକ ସମନ୍ୱୟ ସହମତି ହାସଲ କରିପାରିବ ତା ଉପରେ ଧ୍ୟାନ ଦେଇଥାଏ। ସେ ଯୋଗାଯୋଗ କାର୍ଯ୍ୟ ଏବଂ ରାଜନୈତିକ କାର୍ଯ୍ୟ ମଧ୍ୟରେ ସମାନ ବା ପାର୍ଥକ୍ୟ ଦର୍ଶାଇ କହିଛନ୍ତି ଯେ ପ୍ରଥମଟି ଏକ ସୁସ୍ଥ ସମାଜ ନିର୍ମାଣ ନିମନ୍ତେ ଏକାନ୍ତ ଆବଶ୍ୟକ ହୋଇଥାଏ। ତାଙ୍କର ମୁଖ୍ୟ ସିଦ୍ଧାନ୍ତ ଗୁଡ଼ିକ ମଧ୍ୟରେ ଆଦର୍ଶ ଭାଷଣ ପରିସ୍ଥିତି, ସମ୍ପୂର୍ଣ୍ଣ ବାଧ୍ୟତାମୂଳକ ଯୋଗାଯୋଗ ପାଇଁ ଏକ କାଳ୍ପନିକ ମାନଦଣ୍ଡ, ଜୀବଜଗତର ଉପନିବେଶୀୟକରଣ ଓ ଅନ୍ତର୍ଭୁକ୍ତ, ଯେଉଁଠାରେ ବଜାର ଏବଂ ରାଷ୍ଟ୍ର ଭଳି ବ୍ୟବସ୍ଥା ଉପକରଣଗତ ଯୁକ୍ତି ଯୋଗାଯୋଗ କାର୍ଯ୍ୟକୁ କ୍ଷୟ କରିଥାଏ। ତାଙ୍କ ମତରେ ଯୁକ୍ତିଯୁକ୍ତ ଆଲୋଚନା ମାଧ୍ୟମରେ ପାରସ୍ପରିକ ବୁଝାମଣା ସହମତିରେ ପହଞ୍ଚିବା ପାଇଁ ଲକ୍ଷ୍ୟ ରଖାଯାଇଥିବା ସମାଜ କାର୍ଯ୍ୟ ଏହାକୁ ସାମାଜିକ କ୍ରମ ପାଇଁ ନୈତିକ ଭାବେ ଇଚ୍ଛାଧୀନ ଆଧାର ରହିବା ଆଲୋଚନା କରାଯାଏ। 16 ନମ୍ବର ହେଉଛି, ହାବରମାସଙ୍କ ତିନି ପ୍ରକାର ଜ୍ଞାନ କ'ଣ? ଉତ୍ତର ହେଉଛି, What are the three types of knowledge of Habermas view? ୟା ଉତ୍ତରରେ ହେବ, ଜର୍ଜେନ ହାବରମାସ ତିନି ପ୍ରକାର ଜ୍ଞାନ ଚିହ୍ନଟ କରିଥିଲେ, ଯାହା ମଣିଷର ମୌଳିକ ସ୍ୱାର୍ଥ ମେଳକାଇଥାଏ। ସେଗୁଡ଼ିକ ହେଉଛି, ପ୍ରଥମ ହେଉଛି କ'ଣ? ବୈଜ୍ଞାନିକ ଜ୍ଞାନ, ଯାହା ନିୟନ୍ତ୍ରଣ ପାଇଁ ଅନୁଭବ ମୂଳକ ବିଶ୍ଳେଷଣାତ୍ମକ ପଦ୍ଧତି ଉପରେ ଆଧାରିତ। ଦ୍ୱିତୀୟ ହେଉଛି ବ୍ୟବହାରିକ ଜ୍ଞାନ, ଯାହା ସାମାଜିକ ମାନଦଣ୍ଡର ବାକ୍ୟ ବୁଝିବା ପାଇଁ ଐତିହାସିକ ହର୍ମେନ୍ୟୁଟିକ୍ ପଦ୍ଧତି ଉପରେ ଆଧାରିତ। ତୃତୀୟ ହେଉଛି ମୁକ୍ତିଦାୟକ ଜ୍ଞାନ, ଯାହା ଆତ୍ମାକୁ ପ୍ରତିଫଳନ, ସାମାଜିକ ପ୍ରତିବନ୍ଧକରୁ ମୁକ୍ତି ପାଇଁ ସମାଲୋଚନାମୂଳକ ହର୍ମେନ୍ୟୁଟିକ୍ ପଦ୍ଧତି ଉପରେ ଆଧାରିତ। ବୈଷୟିକ ଜ୍ଞାନ ହେଉଛି ବିଜ୍ଞାନ ଏବଂ ପ୍ରଯୁକ୍ତିବିଦ୍ୟା ସହିତ ଜଡ଼ିତ ଜ୍ଞାନ, ଯାହା ନିୟନ୍ତ୍ରଣ ପୂର୍ବାନୁମାନ ପ୍ରତି ଆଗ୍ରହ ଦ୍ୱାରା ପରିଚାଳିତ ହୋଇଥାଏ। ଏହାର ଲକ୍ଷ୍ୟ ହେଉଛି ଅନୁଭବମୂଳକ ପଦ୍ଧତି, ପର୍ଯ୍ୟବେକ୍ଷଣ ଏବଂ ବିଶ୍ଳେଷଣ ମାଧ୍ୟମରେ ବିଶ୍ୱ ଉପରେ ଦକ୍ଷତା ଆଉ କର୍ତ୍ତୃତ୍ୱ ହାସଲ କରିପାରିବ। ବ୍ୟବହାରିକ ଜ୍ଞାନ ମଧ୍ୟ ସାମାଜିକ ଜଗତ ମଧ୍ୟରେ ଥିବା ବୁଝାମଣା ଏବଂ ସଂଯୋଗ ସହିତ ଜଡ଼ିତ। 17 ନମ୍ବର କ୍ୱେଶ୍ଚିନ୍, ହାବରମାସ ରଚିତ ପ୍ରମୁଖ ରଚନାବଳୀ ଗୁଡ଼ିକ କ'ଣ? ୟା ଉତ୍ତରରେ ହେବ, ହାବରମାସ ରଚିତ ପ୍ରମୁଖ ରଚନା ଗୁଡ଼ିକ ହେଲା, 1962 ମସିହାରେ ଲେଖିଥିଲେ ସାର୍ବଜନୀନ କ୍ଷେତ୍ର ଗଠନାତ୍ମକ ପରିବର୍ତ୍ତନ। 1967 ମସିହାରେ ଲେଖିଥିଲେ ତତ୍ତ୍ୱ ଓ ଅଭ୍ୟାସ। 1967 ମସିହାରେ ଲେଖିଥିଲେ ସମାଜ ବିଜ୍ଞାନର ତର୍କ ଉପରେ। 1968 ମସିହାରେ ଲେଖିଥିଲେ ଯୁକ୍ତିଯୁକ୍ତ ସମାଜ ଆଡ଼କୁ। 1968 ମସିହାରେ ଲେଖିଥିଲେ ପ୍ରଯୁକ୍ତିବିଦ୍ୟା ଏବଂ ବିଜ୍ଞାନର ବିଚାରଧାରା। 1971 ଲେଖିଥିଲେ ଜ୍ଞାନ ଓ ମାନବ ଆଗ୍ରହ। 1975ରେ ଲେଖିଥିଲେ ବୈଧତା ସଙ୍କଟ। 1976 ଲେଖିଥିଲେ ଯୋଗାଯୋଗ ଏବଂ ସମାଜର ବିକାଶ। 1981 ଲେଖିଥିଲେ ଯୋଗାଯୋଗମୂଳକ କାର୍ଯ୍ୟର ତତ୍ତ୍ୱ। 1983 ମସିହାରେ ଲେଖିଥିଲେ ନୈତିକ ଚେତନା ଓ ଯୋଗାଯୋଗମୂଳକ କାର୍ଯ୍ୟ। ଏବେ ଦେଖିବା 18 ନମ୍ବର କ୍ୱେଶ୍ଚିନ୍, ହାବରମାସ କ୍ୟାରିୟର ଏବଂ ସାଧାରଣ ଜୀବନ ଉପରେ ସମ୍ୟକ ଧାରଣା ଦିଅ। Shortly explain the career and simple life of Habermas. ୟା ଉତ୍ତର ହେବ, ହାବରମାସ ଜର୍ମାନୀର ସାମ୍ସବାଚଠାରେ ବଳିଥିଲେ। ମାତ୍ର 10 ବର୍ଷ ବୟସରେ ହିଟଲର ଯୁବ ବାହିନୀରେ ଯୋଗ ଦେଇଥିଲେ। ମାତ୍ର 15 ବର୍ଷ ବୟସରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ଶେଷ ଆଡ଼କୁ ତାଙ୍କ ପଶ୍ଚିମ ଫ୍ରଣ୍ଟ ପଠାଯାଇଥିଲା। ମେ 1945 ମସିହାରେ ନାଜି ପରାଜୟ ପରେ ତାଙ୍କର ମାଧ୍ୟମିକ ଶିକ୍ଷା ସମାପ୍ତ କରିଥିଲେ। ବର୍ନ, ଗୋଟିଙ୍ଗେନ ଏବଂ ଜୁରିସ୍ ବିଶ୍ୱବିଦ୍ୟାଳୟରେ ଯୋଗ ଦେଇଥିଲେ। ବର୍ନରେ ସେ 1954 ମସିହାରେ ଫ୍ରେଡରିସ୍ ସେଲିଂ ଉପରେ ଏକ ନିବନ୍ଧ ରଚନା କରିଥିଲେ। ନିବନ୍ଧ ଜୁରିସ୍ ସହିତ ରଚନା, ମାନେ ଜୁରି ନିବନ୍ଧ ସହିତ ଦର୍ଶନ ଶାସ୍ତ୍ରରେ କ'ଣ କରିଥିଲେ ନା PhD ହାସଲ କରିଥିଲେ। 1956ରୁ 1959 ମସିହା ମଧ୍ୟରେ ସେ ସାମାଜିକ ଗବେଷଣା ପ୍ରତିଷ୍ଠାନ ଏବଂ ଥିଓଡର ଆଡର୍ନୋଙ୍କ ପ୍ରଥମ କ୍ଷମତା ଭାବରେ ବ୍ୟବହାର କରିଥିଲେ। ହାବରମାସ 1959 ମସିହାରେ ପ୍ରତିଷ୍ଠାନ ଛାଡ଼ିଥିଲେ ଏବଂ 1971 ମସିହାରେ ମାର୍କ୍ସ ମାବର୍ଗମ ବିଶ୍ୱବିଦ୍ୟାଳୟରେ ରାଜନୈତିକ ବିଜ୍ଞାନ ଅଲଗାପ ଆଣ୍ଡ୍ରେବେଟଙ୍କ ଅଧୀନରେ ତାଙ୍କର ଦ୍ୱିତୀୟ ଡକ୍ଟରେଟ୍ ସମାପ୍ତି କରିଥିଲେ। 19 ନମ୍ବର କ୍ୱେଶ୍ଚିନ୍ ବା ଶେଷ କ୍ୱେଶ୍ଚିନ୍ ଆମର, ହାବରମାସ କେଉଁ ଚାରି ପ୍ରକାର କାର୍ଯ୍ୟ ସମ୍ବନ୍ଧରେ ଆଲୋଚନା କରିଥିଲେ? ୟା ଉତ୍ତର ହେବ, what ସରି, ଇଂଲିଶରେ କ'ଣ ଦେଇଛି? What for the work did Habermas talk about? ୟା ଉତ୍ତରରେ ହେବ, ଜର୍ଜେନ ହାବରମାସ ସର୍ବଦା ଯୁକ୍ତି ବାଢ଼ିଥିଲେ ବା ବାଢ଼ିଛନ୍ତି ଯେ ବୈଜ୍ଞାନିକ ସମାଜରେ ବ୍ୟକ୍ତି ବିଶେଷ ପାଇଁ ସ୍ୱାଧୀନତା ହାସଲ କରିବା ନିମନ୍ତେ ଆବଶ୍ୟକୀୟ ଉପାୟ ହେଉଛି କାର୍ଯ୍ୟ। ତାଙ୍କ ମତରେ କାର୍ଯ୍ୟକୁ ଚାରି ପ୍ରକାର ବିଭକ୍ତ କରାଯାଇଥାଏ। ସେଗୁଡ଼ିକ ହେଉଛି ଉପକରଣଗତ କାର୍ଯ୍ୟ, ବା ଇନଷ୍ଟ୍ରୁମେଣ୍ଟାଲ ଆକ୍ସନ୍, ଆଦର୍ଶ ଭାବନା ନିୟନ୍ତ୍ରଣ କାର୍ଯ୍ୟ, ନର୍ମାଟିଭ୍ ରେଗୁଲେଟେଡ୍ ଆକ୍ସନ୍, ତାପରେ ନାଟକୀୟ କାର୍ଯ୍ୟ ବା ଡ୍ରାମାଟିକ୍ ଆକ୍ସନ୍, ଆଉ ଯୋଗାଯୋଗମୂଳକ କାର୍ଯ୍ୟ ବା communicative action. The Theory of Communicative Action ହେଉଛି ହାବରମାସ ଲିଖିତ ଏକ ଦୁଇ ଖଣ୍ଡ ବିଶିଷ୍ଟ ପୁସ୍ତକ, ଯେଉଁଥିରେ ସେ ଭାଷା ତତ୍ତ୍ୱରେ ସମାଜ ବିଜ୍ଞାନକୁ ମୂଳଦୁଆ ପକାଇବା ପାଇଁ ଉପାୟ ଖୋଜିବାର ସଂକଳ୍ପ ଜାରି କରିଥିଲେ। ଇଏ ଥିଲା ଆମର 2 ମାର୍କ ବିଶିଷ୍ଟ କ୍ୱେଶ୍ଚିନ୍। ପରବର୍ତ୍ତୀ ସମୟରେ ଆମେ 3 ମାର୍କ ବିଶିଷ୍ଟ କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ରହିଲି, ଧନ୍ୟବାଦ।